ଅବପାତ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥିଲା। ପ୍ରଭାବରେ ଦୀଘାରେ ଅଧିକ ବର୍ଷା ସହ ପବନ ଅନୁଭୂତ ହୋଇଛି। ଦୀଘାରେ 75ରୁ ଅଧିକ କିଲୋମିଟର ବେଗରେ ପବନ ଅନୁଭୂତ ହୋଇଥିବା ଲୋକେ କହିଛନ୍ତି। ବାଲେଶ୍ୱର ଆମର ସିନିୟର କରେସ୍ପଣ୍ଡେଣ୍ଟ ଖବର ସଂଗ୍ରହ ପାଇଁ ଦୀଘା ଯାଉଥିଲେ ଏବଂ ଖବର ସଂଗ୍ରହ ବେଳର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ପବନର ବେଗ ବାତ୍ୟା ଭଳି ଥିଲା, ଆଉ ଏତେ ପବନର ବେଗ ଥିଲା ଯେ ଆମର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ଗୋଟିଏ ମୁହୂର୍ତ୍ତ ଗୋଟିଏ ସ୍ଥାନରେ ଛିଡ଼ା ହୋଇପାରୁନଥିଲେ। ପବନର ବେଗରେ ସେ ପଛକୁ ଠେଲି ହୋଇ ଚାଲି ଯାଉଥିଲେ। ଏଭଳି ସ୍ଥିତିରେ ସେ ଦୀର୍ଘ ସମୟ ଧରି ଲଗାତାର ଭାବେ ଖବର ସଂଗ୍ରହ କରି ଚାଲିଥିଲେ ଦୀଘାଠାରୁ।
ଦିଘାରେ ବର୍ତ୍ତମାନ ପରିସ୍ଥିତି ପୁରା ଅଲଗା ରହିଛି, କାରଣ ଏତେ ଜୋରରେ ଏଠି ପବନ ହେଉଛି, ଗୋଟେ ମିନିଟ୍ ଏଠି ଛିଡ଼ା ହେବା ମଧ୍ୟ କଷ୍ଟ ହୋଇପଡ଼ୁଛି। ଏବଂ ପୂର୍ବରୁ ଆମେ ବାତ୍ୟା ବେଳେ ଯେଉଁଭଳି ପବନ ପାଉଥିଲୁ, ବର୍ତ୍ତମାନ ଦୀଘା କୂଳରେ ସମାନ ଭାବରେ ବର୍ତ୍ତମାନ ଏଠି ପବନ ମିଳୁଛି। ଯଦି ବା ବର୍ଷା ଯେତେ ଜୋର ହେଉଥିଲା, ବର୍ତ୍ତମାନ ଟିକେ କମିଛି। ବର୍ଷା ହେଉଛି କିନ୍ତୁ ଝିପଝିପ ବର୍ଷା, ଜୋର ଜୋର ବର୍ଷା ହେଉନି। କିନ୍ତୁ ଦୀଘାରେ ବର୍ତ୍ତମାନ ପବନ ଯଦି ଦେଖିବା, ପବନର ବେଗ ଏତେ ଜୋରରେ ହେଉଛି, ଏ ସ୍ଥାନରେ ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
नहीं टूटा, लेकिन बारिश चल रहा है, तूफान चल रहा है थोड़ा।
आपके यहाँ टूरिस्ट है या का बासिंदा है?
हम यहाँ पर बासिंदा है।
अच्छा, ये हवा आज का कितने बजे से चल रहा है?
आज दोपहर तक चालू है।
और ये जो हवा बढ़ रहा है या कम रहा है?
बढ़ रहा है, रात से बढ़ रहा है।
ଶୁଣୁଥିଲେ ତପନ, ଯେଉଁଭଳି ମଧ୍ୟ ଲୋକ କହୁଥିଲେ ଯେ ଏଠି ପବନ ବଢୁଛି ଏବଂ ଯେ ସ୍ଥାନୀୟ ଲୋକ, ସ୍ଥାନୀୟ ଦୋକାନ ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଇଏ ପବନ ବଢୁଛି, ଆଉ ଯେଉଁଭଳି ଭାବରେ ଏଠି ପବନ ହେଉଛି, ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ପ୍ରକାର ଯେତେ ଆକଳନ କରାଯାଉଥିଲା ବା ଯାହା ବି ତାଠୁ ଅଧିକ କୋଉଠି ନା କୋଉଠି ଯାହାର ସ୍ଥିତି ମଧ୍ୟ ଦୀଘାରେ ଦେଖିବାକୁ ମିଳୁଛି।
जैसे देख रहे हैं, चल नहीं पा रहे, इतना हवा हो रहा है भैया। दुकान उकान सब टूट गया है, आधा सामान तो भीग गया है हमारा दुकान में।
हवा बढ़ रहा है या कम रहा है?
हवा बढ़ रहा है धीरे धीरे। शाम को बहुत कम था, धीरे धीरे हवा बढ़ रहा है। अभी तो थोड़ा कम लग रहा था, फिर से बढ़ गया भैया। यहाँ पे बहुत ज्यादा हवा हो रहा है, उससे थोड़ा कम लग रहा है।
ଯେଭଳି ଶୁଣୁଥିଲେ ଯେ କହୁଥିଲେ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ଯେ ଖାଇବା ପାଇଁ ଆଣିଥିଲେ, କିନ୍ତୁ ବର୍ତ୍ତମାନ ଏଠି ଚାଲିକି ସେମାନେ ଠିକ ଭାବରେ ମୁଭମେଣ୍ଟ ମଧ୍ୟ କରିପାରୁନାହାନ୍ତି, କାରଣ ଏତେ ଜୋରରେ ଏଇ ସ୍ଥାନରେ ପବନ ହେଉଛି। ଯଦି ବା ଟିକେ ଭିତରକୁ, ଯଦି ଆମେ ଦୀଘା ଭିତରକୁ ଯିବା, ସେଠି ଟିକେ ପବନ କମ ରହୁଛି, କିନ୍ତୁ ସମୁଦ୍ର କୂଳରେ ପବନ ବହୁତ ଜୋରରେ ହେଉଛି, ଯୋଉଠିକି ଚାଲିବା ବା ଠିକ ଭାବରେ ମୁଭମେଣ୍ଟ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବର୍ଷା କଥା କହିବା, ବର୍ଷା ମଧ୍ୟ ଜାରି ରହିଛି ଏବଂ ବାଲେଶ୍ୱରରେ ଏବଂ ଯେଉଁ ସେଲ୍ଟର କଥା କହିବା, 120ଟି ବାତ୍ୟା ଆଶ୍ରୟସ୍ଥଳୀ ବାଲେଶ୍ୱର ଜିଲ୍ଲାରେ ରହିଛି। ତା ସହିତ ଅସ୍ଥାୟୀ ଭାବରେ ସ୍କୁଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଠି ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି, ବିଡ଼ିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମଧ୍ୟ ସେଠି ପ୍ରସ୍ତୁତ ହେଇ ରହିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବେ, ଲୋକଙ୍କୁ ଖାଦ୍ୟ ପହଞ୍ଚେଇବେ। थोड़ा आपका रिएक्शन है, कहाँ से आए थे, कितना हवा चल रहा है?
बहुत जोर हवा, बहुत जोर पानी, उधर एक एक कमर का खड़ा हो गया। बहुत पानी है दादा।
कितने देर तक ये हवा चल रहा है?
2-3 घंटे से चल रहा है। बहुत रिक्शा इधर, बहुत रिक्शा, आप लोग चले जाइए। बहुत पानी पूरा वहाँ पे भर गया है, दुकान के ऊपर तक लेवल आ गया पानी। और रात ही बारिश होगा तो दुकान पूरा अंदर में, दुकान का अंदर पानी पूरा घुस
अच्छा, ये हवा कम रहा है या बढ़ रहा है?
हवा बहुत बढ़ रहा है, पहले से बहुत ज्यादा बढ़ रहा है। जितना रात हो रहा है उतना हवा बढ़ रहा है। अब देखो, बाइक खुद ब खुद जा रहा है, देखो, बाइक खुद ब खुद जा रहा है।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଯୋଉ ସ୍ଥାନୀୟ ଲୋକମାନଙ୍କର ରହିଛି, ଏଠୁ ହିଁ ଅନୁଭବ ଆପଣ କରିପାରୁଥିବେ ଯେ ଏ ଅଞ୍ଚଳରେ କିଭଳି ବର୍ତ୍ତମାନ ଅବସ୍ଥା ଅଛି। ଏବଂ ଲୋକଙ୍କର ଯାହା କହିବା କଥା ଯେ ଇଏ ପବନ ବେଗ ବଢୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେହେତୁ ରାତି ସମୟ ହେଉଛି ଆଉ ଏତେ ପବନ ହେଇଛି, ଆମେ ଦେଖେଇ ପାରୁନୁ ଚିତ୍ର, କିନ୍ତୁ ଯୋଉ ଦୋକାନ ଘର ଗୁଡ଼ିକ ରହିଥିଲା ସମୁଦ୍ର କୂଳରେ, ପ୍ରାୟ ଦୋକାନ ଘର ଗୁଡ଼ିକ ଭାଙ୍ଗି ଗଲାଣି ବା ସେଗୁଡ଼ିକ ଉଡ଼ିଗଲାଣି। ଇଏ ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ପାଣି ମଧ୍ୟ, ସମୁଦ୍ରର ଢେଉ ମଧ୍ୟ ବର୍ତ୍ତମାନ ଉଚ୍ଚତର ହେଉଛି। ପୂର୍ବରୁ ଆମେ ଦେଖିଛେ ୟା ସମୟରେ ଯେ ସମୁଦ୍ର ଢେଉ କୂଳ ଲଗେଇଥିଲା ଏବଂ ପୁରା ସହର ଭିତରକୁ ମାଡ଼ି ଯାଇଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ଟିକେ ଭୟଭୀତ ମଧ୍ୟ ଅଛନ୍ତି।